କାନାଡା ଆକାଶରେ ଦୃଶ୍ୟମାନ ହୋଇଥିଲା ଅଜଣା ବସ୍ତୁ। କେହି କିଛି ଜାଣିପାରିନଥିଲେ ଯେ ଏହା କ'ଣ ଅଟେ। ଏହାରି ମଧ୍ୟରେ ଏହା ଆଲାସ୍କାରୁ କାନାଡା ଅଭିମୁଖେ ଯାତ୍ରା କରୁଥିବାର ଦେଖିବା ପାଇଁ ମିଳିଥିଲା ଏବଂ ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ବସ୍ତୁଟି ଆକାଶ ମାର୍ଗରେ 40,000 ଫୁଟ ଉଚ୍ଚରେ ଉଡୁଥିଲା। ତେବେ ଏହା କାର ଆକୃତିର ବସ୍ତୁ ଭଳି ଦେଖାଯାଉଥିଲା। ଆମେରିକା ଫାଇଟର ଜେଟ୍ F-22 ସହାୟତାରେ ବସ୍ତୁଟିକୁ ତଳକୁ ଖସାଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ଆମେରିକା ରାଡାର ଅଜଣା ବସ୍ତୁଟିକୁ ଠାବ କରିଥିଲା ପ୍ରଥମେ ଏବଂ ଘଣ୍ଟା ପ୍ରତି 10ରୁ 20 ମାଇଲ ବେଗରେ ଉଡୁଥିବା ଏହି ଅଜଣା ବସ୍ତୁକୁ ସିଧାସଳଖ ଭାବରେ ଦେଖା ଦେଇଥିଲେ। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ବସ୍ତୁକୁ ନଷ୍ଟ କରାଗଲା ଏବଂ ସନ୍ଦିଗ୍ଧ ବସ୍ତୁର ଭଗ୍ନାବଶେଷ ଉଦ୍ଧାର ପରେ ଏହାର ପରୀକ୍ଷା କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଅଜଣା ବସ୍ତୁଟି ବାସ୍ତବରେ କ'ଣ ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବସ୍ତୁଟିକୁ ଖସାଇବା ପରେ ଆମେରିକାକୁ ଧନ୍ୟବାଦ ଜଣାଇଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ। ଅନ୍ୟପଟେ ଅଜଣା ବସ୍ତୁରୁ କୌଣସି ସନ୍ଦିଗ୍ଧ ଜିନିଷ ମିଳିନାହିଁ। ଏହି ବସ୍ତୁ ଚୀନର ଗୁଇନ୍ଦାଗିରି କରୁଥିବା ସନ୍ଦେହ କରାଯାଉଛି। ସପ୍ତାହେ ତଳେ ଆମେରିକା ଆକାଶରେ ମଧ୍ୟ ଚୀନର ଗୁଇନ୍ଦା ବେଲୁନ ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇକରି ଗୋଟିଏ ବଡ଼ ତୁମ୍ବି ତୋଫାନ ମଧ୍ୟ ହେଇଥିଲା। ଆମେରିକାର ମିସାଇଲ ମାଡ଼ରେ ଧ୍ୱଂସ ହୋଇଥିଲା ବେଲୁନଟି। ଅନ୍ୟପଟେ ଖଣ୍ଡ ଖଣ୍ଡ ହୋଇ ଆଟଲାଣ୍ଟିକ ମହାସାଗରରେ ପଡ଼ିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସ୍ୟାଟେଲାଇଟର କାମ କରିଥାଏ ଗୁଇନ୍ଦା ବେଲୁନ। ଏହି ସମୟରେ ଆଉ ଗୋଟିଏ କଥା ଆସୁଛି ଯେ ସବମେରିନ ଭଳି ଆକାଶରେ କାମ କରିଥାଏ ଏହା। ବେଲୁନରେ ଭରି ରହିଥାଏ ହିଲିୟମ ଗ୍ୟାସ ଏବଂ ଏହା ସିଧାସଳଖ ଭାବରେ ଗୋଟିଏ ଦେଶ ଉପରେ ନଜର ରଖିଥାଏ ବୋଲି କୁହାଯାଉଛି, ସାମରିକ ଶକ୍ତି ଉପରେ ନଜର ରଖିଥାଏ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ କାନାଡା ଆକାଶରେ ପୁଣି ଥରେ ଅଜଣା ବସ୍ତୁ ଦେଖିବା ପାଇଁ ମିଳିଛି ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ସମୟରେ ଆମେ କାନାଡା ବିଷୟରେ କଥା କହୁଛୁ, ସେହି ସମୟରେ ଜଷ୍ଟିନ ଟ୍ରୁଡୋ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହେବା ପରେ କାନାଡା ଓ ଆମେରିକାର ମିଳିତ ଅପରେସନରେ ଏହି ବସ୍ତୁକୁ ଟାର୍ଗେଟ କରି ଖସାଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। କାନାଡା ଆକାଶରେ ଅଜଣା ବସ୍ତୁ କାହିଁକି ଦେଖାଦେଲା ଏବଂ ଚୀନ କେଉଁ ପରିପ୍ରେକ୍ଷୀରେ ଏହାକୁ ପଠେଇଛି, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି, କାର ଆକୃତିର ଦେଖାଯାଉଥିଲା ତାହା ଏବଂ ଅନ୍ୟପଟେ ଚୀନର ବେଲୁନ ଅଟେ ଏହା ଏବଂ ଗୁଇନ୍ଦା ବିଭାଗ ତରଫରୁ ଏ ପ୍ରକାର କାର୍ଯ୍ୟ ହେଉଛି ବୋଲି ଜଣାପଡ଼ିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଯାଇଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ଆମେରିକା ପରେ କାନାଡା ଆକାଶରେ ଏଇ କାରକୁ ଦେଖିକିରି ଆପଣଙ୍କ ମନରେ ପ୍ରଥମେ କେଉଁ କଥା ଆସୁଛି ସାର୍?
ତ ଡେଫିନେଟଲି ଯୋଉ the prime suspect is China, obviously. ଯେହେତୁ ଚାଇନା ଏ ପ୍ରକାର ବିହେଭିୟରରେ ଇଣ୍ଡଲ୍ଜ କରୁଛି ଲମ୍ବା ସମୟ ଧରି ଏବଂ ନିକଟରେ ଆପଣ ଦେଖିଲେ ଆମେରିକାର ଏୟାରଫୋର୍ସ ଦିଟା ବେଲୁନକୁ ଡେଷ୍ଟ୍ରୟ କଲା। ତେଣୁ ଏଇ ପ୍ରକାର ସରେପ୍ଟିସିୟସ୍ ଆଉ ବ୍ରାଜେନ୍ ସ୍ପାଇଂ ଆକ୍ଟିଭିଟିଜରେ ଇନଭଲ୍ଭ ହେବା ଭଳିଆ କୌଣସି ଦେଶ ଥାଏ, ସେ ହେଉଛି ଚାଇନା। ତେଣୁ ବର୍ତ୍ତମାନ କାନାଡାରେ ଦେଖିଲେ, ମଝିରେ କେବେ ଭାରତରେ ଦେଖାଯିବାର ମଧ୍ୟ କଥା କେବେ ଉଠୁଛି, ଆଗକୁ ବି ଦେଖାଯାଇପାରେ, because we are sharing a very long border with China. ତେଣୁ ପ୍ରାଇମ୍ ସସ୍ପେକ୍ଟ ହିଁ ଚାଇନା ଏବଂ ଅବଭିୟସଲି ଯେତେବେଳେ ସାରା ୱାର୍ଲଡ ଏକଥା ଭାବୁଛି ଏ ବିଷୟରେ, ତେଣୁ ଫାଷ୍ଟ ସସ୍ପିସିୟସ୍ କଣ୍ଟ୍ରି ଯିଏକି ଏମର୍ଜ କରୁଛି ସେ ହେଉଛି ଚାଇନା।
ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। କାନାଡା ଆକାଶରେ ଏହାକୁ ଆମେରିକା ଖସାଇ ଦେଇଥିବାର ଖବର ସାମ୍ନାକୁ ଆସୁଛି। ଆକାଶରେ ଏମିତି ବେଲୁନ ଆକୃତିର ଜିନିଷ ଗୋଟିଏ ଦେଶର କେଉଁ କେଉଁ ଜିନିଷ ଉପରେ ନଜର ରଖିପାରେ ସାର୍?
ଦେଖନ୍ତୁ, ଏଇଟା ହେଲା ବେସିକାଲି ଯେହେତୁ ଲୋୟର ଅର୍ବିଟରେ ଏଗୁଡ଼ା ସବୁ ବୁଲୁଛି ଆକାଶରେ, ତେଣୁ ଅବଭିୟସଲି ମିଲିଟାରୀ ଇନଷ୍ଟଲେସନ ହେଲା ବା ଆର୍ମସ ଆମ୍ୟୁନିସନ ଡିପୋ ହେଲା ବା ମିଲିଟାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା, ଖାସ କରି ଏହାର ଇଣ୍ଟେନସନ ହେଉଛି spying, that too military related spying ବା ଡିଫେନ୍ସ ରିଲେଟେଡ୍ ସ୍ପାଇଂ। ତେଣୁ ଏଇ କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ମତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଆଜିକାଲି ଯୋଉ ପ୍ରକାର ଆଡଭାନ୍ସ ସାଟେଲାଇଟ୍ ସବୁ ଆଡଭାନ୍ସ କଣ୍ଟ୍ରିଜ ବା ଡେଭଲପଡ କଣ୍ଟ୍ରିଜ ମାନେ ଛାଡୁଛନ୍ତି, ସେଥିରେ ବି ଆପଣଙ୍କର କୋଉଠି last soldier deployed in the border ବା କୋଉଠି ଏସବୁ ଷ୍ଟ୍ରାଟେଜିକ ୱେପନ୍ସ ଆସେଟ୍ସ ଅଛି, ତାର ପ୍ରାୟ ପାଖାପାଖି ଟ୍ରାକିଂ ହେଇପାରୁଛି ବା ଲୋକେସନ ଟ୍ରାକିଂ ହେଇପାରୁଛି, ଯୋଉଟାକି କେବଳ ଅଣ୍ଡରଗ୍ରାଉଣ୍ଡ ଛାଡ଼ିଦେଲା ପରେ। ତେଣୁ ମୁଁ ବେଳେ ବୁଝିପାରୁନି ଚାଇନା ଏଇ ପ୍ରକାର ବ୍ରାଜେନ୍ ଆକ୍ଟିଭିଟିରେ ଇନଭଲ୍ଭ ହେଇ କାହିଁକି ଏମିତିଆ ଗୋଟେ ବ୍ୟାଡ୍ ନେମ୍ ଗେନ୍ କରୁଛି। ଯଦି ଗୋଟେ ସେକେଣ୍ଡ ସୁପର ପାୱାର ବୋଲି ଚାଇନାକୁ ଧରାଯାଏ, ତାହେଲେ ଏଇଟା ଡେଫିନେଟଲି ଗୋଟେ ନର୍ମାଲ କୋର୍ସ ଅଫ ଆକ୍ସନରେ କୌଣସି କଣ୍ଟ୍ରି କରିବ ନାହିଁ, କାରଣ ଆଗରେ କିଛି ଜିଓ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ମିଳିବାର ସମ୍ଭାବନା ନାହିଁ ବା କୌଣସି ପ୍ରକାର ଏଥିରୁ ଡିପ୍ଲୋମାଟିକ ଗେନ୍ କରିବାର ସମ୍ଭାବନା ନାହିଁ ବା ଗୋଟେ ବ୍ରାଉନି ପଏଣ୍ଟ ୱିନ୍ କରିବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ବେଳେ ବେଳେ ମତେ ଲାଗୁଛି, ଯେହେତୁ China is going through a very big crisis internally ଏବଂ ସି ଜିନପିଙ୍ଗ ଡେଫିନେଟଲି ଗୋଟେ ବହୁତ ବଡ଼ କ୍ରାଇସିସ୍ ଭିତରେ ଅଛନ୍ତି, having multiple crisis in his hand, ଯୋଉଟାକି ବେଳେ ବେଳେ ଅନ୍ୟମାନେ ଏବେ ରିସେଣ୍ଟଲି ଗୋଟେ ଡିସ୍କସନ ହଉଥିଲା ଯେ କୌଣସି ୱାର୍ଲଡ ଲିଡର ଯଦି wants to swap his position with Xi Jinping, ଯେ ସି ଜିନପିଙ୍ଗ ଜାଗାରେ କିଏ ବସିବାକୁ ଚାହିଁବେ କି? It was joke running around. ଆଉ ସମସ୍ତେ କହୁଥିଲେ ନା, ସେଥିରେ କିଏ ବସିବାକୁ ଚାହିଁବେନି। ତେଣୁ he having his hand full ଏବଂ ଡେଫିନେଟଲି ସେଇ ପ୍ରକାର ନାସି ଆକ୍ଟିଭିଟିରେ ଇନଭଲ୍ଭ ହେଇ ତାଙ୍କର ଡିଷ୍ଟ୍ରାକ୍ସନ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି।
ଓକେ, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଯାଇଥିଲେ। ଏବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ ଲାଇନରେ ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆକାଶରେ ବେଲୁନ ଉଡ଼ିବା ଆଉ ତାକୁ ପୁଣି ନଷ୍ଟ କରିବା, ୟା ପଛରେ କୋଉ ପ୍ରକାର କାରଣ ଥାଇପାରେ? ଗୋଟିଏ ଥର ଚୀନ ଜାଣିଯିବା ଦରକାର ଯେ ଆମେରିକାରେ ଏହାକୁ ନଷ୍ଟ କରାଯାଇଥିଲା। କାନାଡାରେ ଏ ପ୍ରକାରର କାର୍ଯ୍ୟ କରିବା ପଛରେ କଣ ରହସ୍ୟ ଥାଇପାରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଜଣାଯାଉଛି ଯେ it is a sequence of spying network China, initiated by China. ଏଇ ଯୋଉ ବେଲୁନ ବା ଏଇ ଯୋଉ ଛୋଟ ଛୋଟ ସ୍ମଲ ରେକନେସାନ୍ସ ଇକ୍ୱିପମେଣ୍ଟ, ଏଗୁଡା ଡିପ୍ଲୟ କରିବାର ଷ୍ଟ୍ରାଟେଜିକ ରିଜନ ହଉଛି these are very small, these are very cheap. ଏଗୁଡା ଯଦି ଡେଷ୍ଟ୍ରଏଡ ବି ହେଇଯାଏ, the country doesn't suffer much. କିନ୍ତୁ ଯେତେ ସମୟ ଇଏ ଆକାଶରେ ରହିଲା, ସେତେ ସମୟ ଭେରି ଇଫେକ୍ଟିଭ ରେକନେସାନ୍ସ ବା ସ୍ପାଇଂ କରିପାରେ। ତେଣୁ ଆପଣ ତିନିଟା ଦେଖିଲେ ଆହୁରି ବହୁତ ଅଛି, କାରଣ ଯାହା ପେଣ୍ଟାଗନ ରିପୋର୍ଟ କହୁଛି ଯେ ଫାଇଭ କଣ୍ଟିନେଣ୍ଟରେ ସ୍ପାନ୍ କରୁଛି Chinese equipment, which might be true. ତେଣୁ ଏଗୁଡା ଆହୁରି ବେଶୀ ଦେଖାଯିବ ଫ୍ୟୁଚରରେ, and probably this is going to be the new way of spying, new way of monitoring ବା new way of keeping an eye on the enemy. ତେଣୁ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ଅନମ୍ୟାନ୍ଡ ଫ୍ଲାଇଂ ଅବଜେକ୍ଟ। ସବୁ କଣ୍ଟ୍ରି ତ ୟାକୁ ଡେଷ୍ଟ୍ରୟ ବି କରିପାରିବେନି, ସେତିକି କ୍ୟାପାବିଲିଟି ନଥିବ ଡିଟେକ୍ସନ। ତେଣୁ these are very effective and cheap ways of spying, and the Chinese are experts in devising small and cheap things for this purpose.
Sir, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ମୋ ମନରେ ଏ ପ୍ରଶ୍ନ ଆସୁଛି, ଆକାଶରେ ବେଲୁନ ଉଡେଇବା ଏମିତି ହେଇପାରେ କି ଭାରତ ଭଳି ଦେଶରେ ବି ଏମିତି ଅନେକ ବେଲୁନ ଉଡୁଥିବ, ଚାଇନା ଉଡଉଥିବ ଆଉ ଆମେ ଜାଣିପାରୁନୁ କି ତାକୁ ନଷ୍ଟ କରିପାରୁନୁ?
ନା, ଜାଣି ନ ପାରିବାର କୌଣସି କାରଣ ନାହିଁ। ଆଟଲିଷ୍ଟ ଇଣ୍ଡିଆରେ ସେଇଟା ହେଇପାରିବନି, କାରଣ ଯେମିତି USS air space is monitored and guard, Indian air space is also monitored and guard by Indian security agency. ତେଣୁ ଇଣ୍ଡିଆନ ଏୟାର ସ୍ପେସ ରେ କୌଣସି ଅନଆଇଡେଣ୍ଟିଫାଏଡ ଅବଜେକ୍ଟ ଉଡିବ ଏବଂ ଆମେ ଡିଟେକ୍ଟ କରିପାରିବୁନି, ସେଇଟା ହେଇପାରିବନି। But there might be misconceptions about something କି ଗୋଟେ ଇକ୍ୱିପମେଣ୍ଟ କୁ ଆମେ ବେନାଇନ ଭାବିକିରି ଛାଡି ଦେଇପାରୁ, ବଟ୍ ଡିଟେକ୍ସନ ହବନି, this is not possible. Indian air space କୁ ଯାହା ବି ଏଣ୍ଟ୍ରି କରିବ, that will be monitored and that will be
sir, balloon ପଛର ରହସ୍ୟ କଣ? ଭାରି ଆଶ୍ଚର୍ଯ୍ୟ ଲାଗେ ଆଉ ଭାରି କୌତୂହଳ ବି ଲାଗେ। ଆକାଶରେ ଗୋଟେ ବେଲୁନ ଉଡୁଛି, ଗୋଟେ କାର ଆକୃତିର ବେଲୁନ ଉଡୁଛି ଏବଂ ତାକୁ ସହଜରେ ନଷ୍ଟ ବି କରିଦିଆଯାଉଛି। ଏ ବେଲୁନ ଭିତରେ କଣ ଥାଇପାରେ ଏବଂ ଏହା କେମିତି ସବୁ ସାମରିକ କିମ୍ବା କୌଣସି ଦେଶ ଉପରେ ନଜର ରଖିପାରେ ସାର୍?
ନା, ଏଭ୍ରି ଇକ୍ୱିପମେଣ୍ଟ is design, ତାକୁ ଡିଜାଇନ କରାଯାଏ ସ୍ପେସିଫିକ ପର୍ପସ ପାଇଁ। ତା ଦେହରେ ଯୋଉ ସେନ୍ସର୍ସ ଥାଏ, ତା ଦେହରେ ଯୋଉ କ୍ୟାମେରାସ ଥାଏ, ସେଗୁଡାକୁ ଡିଜାଇନ କରାଯାଇଥାଏ କିଛି ସ୍ପେସିଫିକ ଜିନିଷକୁ ଡିଟେକ୍ଟ କରିବା ପାଇଁ। ଲେଟ୍ ସେ ଯଦି ଇଣ୍ଡିଆ ବର୍ତ୍ତମାନ ଚାହେଁ ପାକିସ୍ତାନର ନ୍ୟୁକ୍ଲିୟର ଇନଷ୍ଟଲେସନ କୋଉଠି କୋଉଠି ଅଛି ତାକୁ ଡିଟେକ୍ଟ କରିବା ପାଇଁ, ତାହେଲେ ଗୋଟେ ବେଲୁନ ଉଡା ଯାଇପାରେ ଯୋଉଥିରେ ସେନ୍ସର ରହିବ to detect radio activity, radioactive radiation of radioactive waves. So that will detect କି କୋଉଠୁ ରେଡିଓ ଆକ୍ଟିଭ ରେଡିଏସନ ହଉଛି, ତାହେଲେ ସେଠି ଗୋଟେ ନ୍ୟୁକ୍ଲିୟର ଇନଷ୍ଟଲେସନ ଅଛି ବୋଲି ଆମେ ଜାଣିପାରିବା। ବା କୋଉଠି ଯଦି ମିସାଇଲ ଟେକ୍ନୋଲୋଜି ଡେଭଲପ କରାଯାଉଛି, ତା ପାଇଁ ଗୋଟେ ସ୍ପେଶାଲ ଡିଜାଇନ ଇକ୍ୱିପମେଣ୍ଟ ତିଆରି କରାଯାଇପାରେ। So every balloon or every object will be having a specific purpose to perform. ଏବଂ ସେଇ ହିସାବରେ ସେଠି ସେନ୍ସର ରହିବ, ସେଇ ହିସାବରେ କ୍ୟାମେରା ରହିବ, ସେଇ ହିସାବରେ ଆଣ୍ଟେନା ରହିବ।
ସାର୍, ଆମେରିକା ଆକାଶରେ ଉଡ଼ିବା ଜିନିଷକୁ ଆମେ କୌଣସି ପ୍ରକାର ଡିପ୍ଲୋମାଟିକାଲି ବୁଝିପାରୁଛୁ। କାନାଡା ଆକାଶରେ ଉଡ଼ିବା ପଛରେ ଡିପ୍ଲୋମାଟିକ କାରଣ କଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
Canada and United State ଯୋଉ ଜାଗାରେ ଯଦି ଉଡୁଥିଲା, ଯଦି ଆପଣ ଦେଖିବେ, ୟୁନାଇଟେଡ ଷ୍ଟେଟ୍ସ ର ଦିଟା ସ୍ଫିୟର ଅଛି। ଆପଣ ଦେଖନ୍ତୁ, ଗୋଟେ ମେନଲାଣ୍ଡ ୟୁନାଇଟେଡ ଷ୍ଟେଟ୍ସ, ଆଉ ଗୋଟେ ଅଛି କାନାଡାର ଯାହାକୁ ନର୍ଥ ୱେଷ୍ଟରେ ଗୋଟେ Alaska province, that is also part of United States. ଯୋଉ ଜାଗାରେ ଏଟାକୁ ଡିଟେକ୍ଟ କରାଯାଇଛି, ଏଟା ଆଲାସ୍କା ପ୍ରୋଭିନ୍ସ ରୁ 100 some kilometers inside Canadian territory. ତାମାନେ ୟାର ମେନ୍ ଅବଜେକ୍ଟିଭ ହେଇଥାଇପାରେ ଆଲାସ୍କାରେ ଥିବା ୟୁନାଇଟେଡ ଷ୍ଟେଟ୍ସ ର ଯୋଉ ଇନଷ୍ଟଲେସନ, ୟୁନାଇଟେଡ ଷ୍ଟେଟ୍ସ ର ଛଅଟା ଯୋଉ ସାଇଲୋଜ ଅଛି, missile silos, nuclear missile silos, one of them is in Alaska. So might be that is the objective ଯେ ଆଲାସ୍କା ଉପରେ ହିଁ ନଜର ରଖାଯାଉଥିଲା, which is part of United States. ଏବଂ obviously ଯେହେତୁ ଏଗୁଡା ସେଲ୍ଫ ପାଇଲଟେବଲ ନୁହନ୍ତି, ସେଲ୍ଫ ଗାଇଡେଡ ପ୍ରୋପେଲ୍ଡ ନୁହନ୍ତି, so they are dependent on air, ତ ସିଏ ଡ୍ରିଫ୍ଟ କରି ଯାଇପାରେ। ଆଉ ସେଥିପାଇଁ ଚିନ୍ତା ନାହିଁ।
ସାର୍, ଆଜ୍ଞା, ଆଉ ଗୋଟେ କଥା ମୁଁ ଶେଷରେ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଏମିତି ଆକାଶରେ ବେଲୁନ ଉଡୁଥିବ ଆଉ ଏମିତି ତାକୁ ମିସାଇଲ ଦ୍ୱାରା ନଷ୍ଟ କରାଯାଉଥିବ, ଏମିତି ହିଁ ପ୍ରକ୍ରିୟା ଚାଲିଥିବ ନା ଆମେରିକା ଆଉ କାନାଡା ଏମିତି କିଛି କରିବେ ଯେମିତି ଆକାଶକୁ ଆଉ ବେଲୁନ ଆସିପାରିବ ନାହିଁ ବୋଲି ଆପଣ ଭାବୁଛନ୍ତି?
ନୋ, ଆକାଶକୁ ବେଲୁନ ଆସିପାରିବ ନାହିଁ, that can't B ଏନସିଓର୍ଡ। ଆକାଶକୁ ବେଲୁନ ଆସିଲେ ତାକୁ ନଷ୍ଟ କରି ଦିଆଯାଇ ପାରିବ, କିନ୍ତୁ ଆକାଶକୁ ବେଲୁନ ଆସିପାରିବ ନାହିଁ, ସେ ଟେକ୍ନୋଲୋଜି କାହା ପାଖରେ ନାହିଁ, unless you destroy something in its origin. Suppose ଚାଇନାରୁ ଗୋଟେ ବେଲୁନ ଉଡ଼ିଲା and you destroy it in China, ତାହେଲେ ସେଟା ଆଉ କୋଉଠି ନ ଯାଇପାରେ।
ସାର୍, କିଛି confirmation ମିଳିଲାଣି କି ଏହା ଚାଇନାର ବୋଲି ନା ଗୋଟେ ଗେସ୍ କରାଯାଉଛି ଇଣ୍ଟରନ୍ୟାସନାଲ?
But once ନା। ଏଇ second and third objects are yet to be named କି କୋଉଠୁ ସେମାନେ ଅରିଜିନ କରିଛନ୍ତି। କିନ୍ତୁ ଯେହେତୁ the first balloon was of Chinese origin, so one can reasonably argue that these are also Chinese equipment. And Chinese, we know, ଆମେ ଯିଏ ବି ଚାଇନାକୁ ଗବେଷଣା କରେ, ସେମାନେ ସମସ୍ତେ ଜାଣନ୍ତି ଯେ China is expert in manufacturing such kind of cheap and small equipment. This is Chinese expertise.
Okay, ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ କୌତୂହଳ ବି ସୃଷ୍ଟି କରେ। ଆକାଶରେ ବେଲୁନ ଉଡ଼େ ଏବଂ ଅନ୍ୟ ଦେଶ ତାକୁ ସିଧାସଳଖ ଭାବରେ ଖସାଇ ଦିଅନ୍ତି, କିନ୍ତୁ ଏହା ପରବର୍ତ୍ତୀ ସମୟରେ କିଛି ଗୋଟିଏ ବଡ଼ ଦୁର୍ଘଟଣା ବା ବଡ଼ କିଛି କାର୍ଯ୍ୟର କାରଣ ହେଇପାରେ କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।